କରୋନା ପଜିଟିଭ ଚିହ୍ନଟ ପରେ ଜଟଣୀ ବିଧାୟକ ସୁର ରାଉତରାୟ ବାହାରେ ବୁଲିବା ନେଇ ଚର୍ଚ୍ଚା। ସୋସିଆଲ ମିଡିଆରେ ଜୋର ଧରିଲା ଆଲୋଚନା। ସୁର କହିଲେ, 1,22,000 ଟଙ୍କାର ନେଇଛନ୍ତି ଇଞ୍ଜେକ୍ସନ, କରୋନା ବ୍ୟାପିବାର ସମ୍ଭାବନା ନାହିଁ। ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମମିତାଙ୍କ ବାପା। ପରିବାର ଗୋପନୀୟତାକୁ ରକ୍ଷା କରିବାକୁ କଲେ ଆବେଦନ। କହିଲେ, ମିଡିଆ ଓ ରାଜନୈତିକ ଦଳ ମିଶି କରୁଛନ୍ତି ମମିତାଙ୍କ ଚରିତ୍ର ସଂହାର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା ପରେ ପ୍ରଶ୍ନ ଉଠାଇଲା ବିଜେପି। କହିଲା, ମନ୍ତ୍ରୀଙ୍କୁ କିଏ ଦେଲା କ୍ଲିନ୍ ଚିଟ୍? ଲେଖାଶ୍ରୀ କହିଲେ, ମନ୍ତ୍ରୀ ପ୍ରତିକ୍ରିୟା ରଖିବା ସାମ୍ବିଧାନିକ ବିଧି ବ୍ୟବସ୍ଥା ପାଇଁ ଉପହାସ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାଙ୍କ ଅଭିନବ ପ୍ରତିବାଦ। ଧାରଣା ପରେ ବି କେହି ନ ଶୁଣିବାରୁ ଜିଲ୍ଲାପାଳଙ୍କ ସମ୍ମୁଖରେ ମାଟିରେ ଲୋଟି ପ୍ରତିବାଦ କଲେ ମହିଳା। ଚାକିରି ଫେରାଇ ଦେବା ପାଇଁ ଦୀର୍ଘଦିନ ହେଲା ଜଣାଇ ଆସୁଥିଲେ ଦାବି। ରେଡ୍ ବେଳେ ସରକାରୀ ବାବୁଙ୍କ ଘର ଦେଖି କାବା ହୋଇଗଲା ଭିଜିଲାନ୍ସ। କୋଟି କୋଟି ଟଙ୍କାର ହୋଇଛି ସାଜସଜ୍ଜା। ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଋଷିନାଥ ବରାଳଙ୍କ ଚାରୋଟି ଠିକଣାରେ ରେଡ୍। ଅଫଲାଇନରେ ହିଁ ହେବ ସିବିଏସ୍ଇ ଟର୍ମ 1 ପରୀକ୍ଷା। ଅନଲାଇନରେ ପରୀକ୍ଷା କରିବା ପାଇଁ ହୋଇଥିବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସଲିସିଟର ଜେନେରାଲ କହିଲେ, କୋଭିଡକୁ ଦୃଷ୍ଟିରେ ରଖି ବୃଦ୍ଧି କରାଯାଇଛି ପରୀକ୍ଷା କେନ୍ଦ୍ର ସଂଖ୍ୟା। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଯୋଡ଼ି ହେଲା କେନ୍ଦୁଝର। ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ, ଉଦ୍ଘାଟନ। ଭର୍ଚୁଆଲ ମୋଡରେ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଅସ ରିପୋର୍ଟକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସ୍କୁଲ ବନ୍ଦ ଥିବାରୁ ଟ୍ୟୁସନ ଉପରେ ନିର୍ଭରଶୀଳ ହେଉଥିଲେ ପିଲା। ପ୍ରଥମରୁ ପଞ୍ଚମ କେବେ ଖୋଲିବ ନିଆଯାଇନି ନିଷ୍ପତ୍ତି।